ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ବାତ୍ୟା ବିପଦ ଆପାତତଃ ଟଳିଯାଇଛି, କାରଣ ପାଣିପାଗ ବିଭାଗ ଅନୁମାନ କରିଛି ସ୍ଥଳଭାଗ ଛୁଇଁବ ନାହିଁ ବାତ୍ୟା। ଗତିପଥ ବଦଳାଇ ସମୁଦ୍ର ଭିତରେ ବାଂଲାଦେଶ ଆଡ଼େ ଗତି କରିବ। ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ୱେଲମାର୍କ ଲୋ ପ୍ରେସର ଅବପାତରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କାଲି ସୁଦ୍ଧା ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ 10 ସନ୍ଧ୍ୟାରୁ 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ।
ଲ୍ୟାଣ୍ଡଫଲ୍ କରିବ ନାହିଁ ସମ୍ଭାବ୍ୟ ବାତ୍ୟା, ସମୁଦ୍ର ଉପରେ ହିଁ ଗତି କରିବ। ଓଡ଼ିଶା କି ଆନ୍ଧ୍ର କୌଣସି ଉପକୂଳ ଅତିକ୍ରମ କରିବ ନାହିଁ। ଏହା କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଶୁକ୍ରବାର ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଶନିବାର ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା। ଏହା କ୍ରମଶଃ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ପରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଅନୁମାନ କରାଯାଉଛି, ରବିବାର ଏହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ବାତ୍ୟାରେ ପରିଣତ ହେଲେ ଏହା ଗତିପଥ ବଦଳାଇବାର ଯଥେଷ୍ଟ ସମ୍ଭାବନା ରହିଛି। 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ଭାବ୍ୟ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କିନ୍ତୁ 10 ତାରିଖ ସନ୍ଧ୍ୟା ପରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳଠାରୁ ସମାନ୍ତରାଳ ଭାବେ ଉତ୍ତର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ବାଂଲାଦେଶ ଆଡ଼କୁ ଗତି କରିବ। କିନ୍ତୁ ବାତ୍ୟା ବାଂଲାଦେଶକୁ ଅତିକ୍ରମ କରିବ କି ନାହିଁ ତାହା ଅନୁମାନ କରିହେବ ନାହିଁ। ଏହାର ପ୍ରଭାବରେ 10 ତାରିଖ ସନ୍ଧ୍ୟା ପରଠାରୁ 12 ତାରିଖ ସକାଳ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି।
ଏହା ଆସନ୍ତାକାଲି ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବ। ବର୍ତ୍ତମାନ ଏହି ଡିପ୍ରେସନ୍ ପାଖରେ ପବନର ବେଗ ସାଧାରଣତଃ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ରହିଛି। କାଲି ଯେତେବେଳେ ଏହା ବାତ୍ୟାରେ ପରିଣତ ହେବ, ସେତେବେଳେ ପବନ 65ରୁ 85 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପବନ ହେଇପାରେ। ପୂର୍ବାନୁମାନ ହେଇଛି, ଆମେ ଏଥିରେ କହିଛୁ ଯେ ଏହା ହିଟ୍ କରିବ ନାହିଁ କୌଣସି କୋଷ୍ଟକୁ ଡାଇରେକ୍ଟଲି, ଏହା ସମୁଦ୍ର ଉପରେ ହିଁ ଗତି କରିବ। ଓଡ଼ିଶା ଉପକୂଳର ପାରାଲେଲି, ସମାନ୍ତରାଳ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ, ତା ମାନେ ବାଂଲାଦେଶ ଆଡ଼କୁ ଗତି କରିବ। କିନ୍ତୁ ବାଂଲାଦେଶ ପାଖରେ ପହଞ୍ଚିବ କି ନାହିଁ ତାର ପୂର୍ବାନୁମାନ କରାଯାଇ ନାହିଁ। ଓଡ଼ିଶା ଉପକୂଳକୁ ଡାଇରେକ୍ଟ ହିଟ୍ କରୁନାହିଁ, କିନ୍ତୁ ଏହାର ପ୍ରଭାବରେ ବର୍ଷା 10 ତାରିଖ ସନ୍ଧ୍ୟା ପରେ ତୁହାକୁ ତୁହା ବର୍ଷା ହେଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ପ୍ରଥମତଃ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାମାନଙ୍କରେ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 10 ତାରିଖରେ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 11 ତାରିଖରେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 8 ତାରିଖରୁ ପବନର ବେଗ ବଢ଼ିବ। 9 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। 9 ତାରିଖରେ ସମୁଦ୍ର ଭିତରେ ବାତ୍ୟାର କେନ୍ଦ୍ରସ୍ଥଳ ଆଖପାଖରେ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। 10 ତାରିଖ ବେଳକୁ ପବନର ବେଗ 80ରୁ 90 କିଲୋମିଟର, ଏମିତିକି ଝଟକା ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିପାରେ। ତେଣୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ ନେଇ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
वेदर 10 तारीख इवनिंग से रेनफॉल एक्टिविटी मीन्स हमारा कोस्टल उड़ीसा का डिस्ट्रिक्ट्स में हल्का से मध्यम बारिश मेनी प्लेसेस में कोस्टल उड़ीसा का डिस्ट्रिक्ट्स में होने का चांसेस है और हेवी रेनफॉल एक दो जगह में हो सकता है, गजपति, गंजाम, पुरी में 10th में।
ସ୍ଥଳଭାଗ ଛୁଇଁବନି, ବାଟ ବଦଳାଇ ସମୁଦ୍ର ଭିତରେ ଗତି କରିବ ସମ୍ଭାବ୍ୟ ବାତ୍ୟା। ଯଦିଓ ଓଡ଼ିଶା ପାଇଁ ବାତ୍ୟାର ଅଧିକ ବିପଦ ନାହିଁ, କିନ୍ତୁ ମଧ୍ୟମରୁ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା, ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।